ନମସ୍କାର ଓଡିଶା। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି କି ଆଗକୁ ଅଳ୍ପ କିଛି ଦିନ ମଧ୍ୟରେ ବଳକା ସବୁ ହିତାଧିକାରୀ ପ୍ରଥମ କିସ୍ତି ପାଇଥିଲେ ଯଦି ଦ୍ୱିତୀୟ କିସ୍ତି ପାଇନଥିବେ, କିମ୍ବା ପ୍ରଥମ ଦ୍ୱିତୀୟ ଯଦି କିସ୍ତି ପାଇଥିବେ ତୃତୀୟ କିସ୍ତି ପାଇନଥିବେ, ଯଦି ପ୍ରଥମ ଦ୍ୱିତୀୟ ତୃତୀୟ କିସ୍ତି ତିନୋଟି ଯାକ ପାଇନଥିବେ, ଯେତିକି ବି ହିତାଧିକାରୀମାନେ ଅଛନ୍ତି ସମସ୍ତଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରିଦିଆଯିବ। ତା ସହିତ ଯେଉଁମାନଙ୍କର ଭୁଲ ଭଟକାରେ କିମ୍ବା ଆପଣଙ୍କର ଯାଞ୍ଚ ପ୍ରକ୍ରିୟାରେ ଯଦି ଭୁଲ ବାହାରିଥିବ, ତାହେଲେ ତୁରନ୍ତ ଏହାକୁ ସଂଶୋଧନ କରିକି ସୁଭଦ୍ରା ଯୋଜନାରେ ଆଉ ଗୋଟେ ଡେଟ୍ କରିକି ବଳକା ହିତାଧିକାରୀମାନଙ୍କୁ ସମସ୍ତଙ୍କୁ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ଦିଆଯିବ। ତା ସହିତ ଚତୁର୍ଥ କିସ୍ତି ଟଙ୍କା ଦିଆଯିବା ପୂର୍ବରୁ କିଛି ବଡ଼ ପଦକ୍ଷେପ ମଧ୍ୟ ସରକାର ନେଇପାରନ୍ତି। ଏଥିନେଇ ମଧ୍ୟ ବିଜ୍ଞପ୍ତି ଜାରି ହେବ ଆଉ କିଛି ଦିନ ମଧ୍ୟରେ। କ'ଣ ସେ ବଡ଼ ଅପଡ଼େଟ୍ ଅଛି? ଆଉ ସବୁଠୁ ବଡ଼ କଥା କି ଯେଉଁ ବିଜ୍ଞପ୍ତି ଜାରି କରାଯିବ ସେଥିରେ ଡେଟ୍ ମଧ୍ୟ ମେନସନ୍ ହେବ କି କେଉଁ ହିତାଧିକାରୀମାନଙ୍କୁ କେତେ ଟଙ୍କା ଫେରାଇବା ପାଇଁ ମଧ୍ୟ ପଡ଼ିବ। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, କେଉଁ ହିତାଧିକାରୀମାନଙ୍କୁ କେତେ ଟଙ୍କା ଫେରାଇବା ପାଇଁ ପଡ଼ିବ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଅଲରେଡ଼ି ବଣ୍ଟନ କରାଯାଇସାରିଛି। ପ୍ରଥମ ଦ୍ୱିତୀୟ କିସ୍ତି ଟଙ୍କା 2024 ମସିହା ସେପ୍ଟେମ୍ବର ମାସ ପାଖରୁ ନେଇକି 2025 ମସିହା ମାର୍ଚ୍ଚ 8 ତାରିଖ ମଧ୍ୟରେ ପ୍ରଥମ କିସ୍ତିର 6ଟି ପର୍ଯ୍ୟାୟ କରିକି ଦେଇ ଦିଆଗଲା। ଦ୍ୱିତୀୟ କିସ୍ତି ଟଙ୍କା ମାର୍ଚ୍ଚ 8ରେ ଦିଆଗଲା। ତୃତୀୟ କିସ୍ତି ଟଙ୍କା ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ସବୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ପଠାଇ ଦିଆଗଲା। ଏଥିମଧ୍ୟରେ 1,88,000 ହିତାଧିକାରୀ ଯେଉଁମାନେ ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିଲେ ବିଭିନ୍ନ କାରଣ ଦର୍ଶାଇକି, କିଏ ଟ୍ୟାକ୍ସ ପେ ହେଇଥିଲା, କାହା ନାଁରେ ଚାରିଚକିଆ ଯାନ ଥିଲା, କାହା ନାଁରେ 5 ଏକରରୁ ଉର୍ଦ୍ଧ୍ୱ ଜମି ଥିଲା, ତ ସେଥିପାଇଁ 1,88,000 ହିତାଧିକାରୀମାନଙ୍କୁ କଟାଯାଇଥିଲା। ସେମାନଙ୍କ ମଧ୍ୟରୁ ଯୋଗ୍ୟ ସାବ୍ୟସ୍ତ ହେଲେ ପାଖାପାଖି 90,000, ଆଉ ପାଖାପାଖି 98,000 1 ଲକ୍ଷ ହିତାଧିକାରୀମାନଙ୍କୁ ଏବେ ବି ବାଦ ଦିଆଗଲା, କଟାଗଲା, ସେମାନଙ୍କୁ ପଇସା ମିଳିନାହିଁ। ଏହାରି ମଧ୍ୟରେ ଏ ତ ଦ୍ୱିତୀୟ କିସ୍ତି କଥା ଗଲା, ତୃତୀୟ କିସ୍ତିରେ ମଧ୍ୟ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ କଟାଯାଇଛି। ପରଫେକ୍ଟ ଫିଗର ସରକାର ଦେଉନାହାନ୍ତି, କିନ୍ତୁ ଯାହା କିଛି ଅନୁମାନ କରାଯାଉଛି, ଯାହା କିଛି ବିଶେଷ ସୂତ୍ରରୁ ସୂଚନା ଆସୁଛି, 2 ଲକ୍ଷରୁ 4 ଲକ୍ଷ ମଧ୍ୟରେ ଫିଗର ଅଛି ଯେଉଁମାନଙ୍କୁ ତୃତୀୟ କିସ୍ତି ଟଙ୍କା ମଧ୍ୟ ଦିଆଯାଇ ନାହିଁ। ସେମାନଙ୍କ ମଧ୍ୟରୁ ପ୍ରଭାତୀ ପରିଡ଼ା କହିସାରିଛନ୍ତି କି 93,000 ଏମିତି ହିତାଧିକାରୀମାନେ ଅଛନ୍ତି ଯେଉଁମାନଙ୍କର 60 ବର୍ଷ ହେଇଗଲା। ଆଉ ଲକ୍ଷାଧିକ ହିତାଧିକାରୀମାନେ ଅଛନ୍ତି ଯେଉଁମାନେ ଧନୀ ହେଇଯାଇଛନ୍ତି ଏଇ 2-3 ମାସ ମଧ୍ୟରେ, ସିଏ ଏକାବେଳେ କୋଟିପତି ହେଇଗଲେ। ସେମାନଙ୍କର 5 ଏକର ଜମି ହେଇଗଲା ସାଙ୍ଗେ ସାଙ୍ଗେ। ମାର୍ଚ୍ଚ 8 ତାରିଖରେ ସିଏ ସୁଭଦ୍ରା ପାଇଁ ଯୋଗ୍ୟ ଥିଲେ, କିନ୍ତୁ ମାର୍ଚ୍ଚରୁ ଅଗଷ୍ଟ ମଧ୍ୟରେ ସେମାନଙ୍କ ନାଁରେ 5 ଏକର ଜମି କାହା ନାଁରେ ହେଇଗଲା, କାହା ନାଁରେ ଚାରିଚକିଆ ଯାନ ହେଇଗଲା, କିଏ ଟ୍ୟାକ୍ସ ମଧ୍ୟ ଦେଇଦେଲା, ଏତେ ଅଧିକ ଧନୀ ହେଇଗଲା। ତ ତେଣୁକରି ଏମିତି ବହୁ ହିତାଧିକାରୀମାନଙ୍କୁ କଟାଯାଇଛି। ବର୍ତ୍ତମାନ ଖାଲି ଯୋଡ଼ା ଯାଇଛି କୁହାଯାଉ ନାହିଁ, କଟାଯାଇଛି, କଟାଯାଇଛି, କଟାଯାଇଛି କୁହାଯାଉଛି। ଆଉ ଏହାରି ମଧ୍ୟରେ ସରକାର ଆଉ ଏକ ବିଜ୍ଞପ୍ତି ମଧ୍ୟ ଜାରି କରିପାରନ୍ତି କି କିଛି ହିତାଧିକାରୀମାନଙ୍କୁ ସୁଭଦ୍ରା ଟଙ୍କା ଫେରାଇବା ପାଇଁ ମଧ୍ୟ ପଡ଼ିବ। ଦେଖନ୍ତୁ, ପ୍ରଥମେ କ'ଣ ବିଜ୍ଞପ୍ତି ଜାରି କରାଯିବ ଶୁଣନ୍ତୁ। ଜାଣିକି ରଖନ୍ତୁ କି ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ଟଙ୍କା ଯଦି ପାଇନଥିବେ ତାହେଲେ ଯାଞ୍ଚ ପ୍ରକ୍ରିୟା ଆହୁରି କଡ଼ାକଡ଼ି କରାଯିବ। କାରଣ ବର୍ତ୍ତମାନ ବି ସରକାର କଣ୍ଟ୍ରୋଭର୍ସିରେ ଅଛନ୍ତି। ବହୁ ହିତାଧିକାରୀମାନେ ଏମିତି ଅଛନ୍ତି ଯେଉଁମାନେ ଜୀବିତ ଥାଇକି ସେମାନଙ୍କୁ ଲେଟ୍ ବା ମରିଯାଇଥିବା ଦର୍ଶାଯାଇକି ସେମାନଙ୍କୁ ଟଙ୍କା ଦିଆଗଲା ନାହିଁ। ଏମିତି ବହୁ କିଛି ଖବର ଆସିଛି। ସରକାର ବର୍ତ୍ତମାନ ଅକଳରେ ପଡ଼ିଛନ୍ତି। ତ ସେମାନଙ୍କୁ ଆଉଥରେ ଯାଞ୍ଚ କରିକି ସେମାନଙ୍କୁ ପଇସା ଦିଆଯିବ। ଏମିତି ବହୁ ହିତାଧିକାରୀମାନେ ଅଛନ୍ତି ଯେଉଁମାନେ ଏବେ ବି ମାଟି ଘରେ, କୁଡ଼ିଆ ଘରେ ରହୁଛନ୍ତି, କିନ୍ତୁ ସେମାନଙ୍କ ନାଁରେ ଚାରିଚକିଆ ଯାନ ଆଉ 5 ଏକର ଆପଣଙ୍କର ଜମି ଅଛି ବୋଲି ଦର୍ଶାଯାଇଛି, ସେମାନଙ୍କୁ ମଧ୍ୟ ବାଦ ଦିଆଯାଇଛି। ତ ଡୋର୍ ଟୁ ଡୋର୍ ଭେରିଫିକେସନ୍ କରାଯିବ, ଭଲ ଭାବେ ଭେରିଫିକେସନ୍ କରାଯାଇକି ସମସ୍ତଙ୍କୁ ସାମିଲ କରିଦିଆଯିବ। ଆଉ ଏଥର ସରକାର ରିସ୍କ ନେବା ପାଇଁ ଚାହୁଁନାହାନ୍ତି, ସରକାର ଆଉ କଣ୍ଟ୍ରୋଭର୍ସି ଭିତରେ ପଶିବା ପାଇଁ ଚାହୁଁନାହାନ୍ତି। ସରକାର ଏଥର କ'ଣ କରିବେ ନା, ଯେତିକି ସୁଯୋଗ୍ୟ ହିତାଧିକାରୀ ଥିବେ, ପାଖାପାଖି ବି ସୁଯୋଗ୍ୟ ହିତାଧିକାରୀ ଥିବେ, ତାହେଲେ ମଧ୍ୟ ସେମାନଙ୍କୁ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ମଧ୍ୟ ଦେଇ ଦିଆଯିବ। ପାଖାପାଖି ମାନେ କ'ଣ? ଯେଉଁମାନେ ସରକାରୀ ଚାକିରି କରିନଥିବେ କିମ୍ବା ବଡ଼ ବେପାର କରିନଥିବେ, ଟ୍ୟାକ୍ସ ଦେଉଥିବେ, ଯଦି ଥରେ ଅଧେ କେବେ ଟ୍ୟାକ୍ସ ଦେଇଥିବେ, ଆଗରୁ ଦେଉଥିବେ କିମ୍ବା ଏବେ ଦେଉନଥିବେ, କିମ୍ବା ଆଗରୁ ଟ୍ୟାକ୍ସ ପେ ହେଇନଥିବେ, ଏବେ ନୂଆ ନୂଆ ହେଉଥିବେ, ସରକାର ଆଉ ରିସ୍କ ନେବେ ନାହିଁ। ସରକାର ତେଣୁକରି ସେମାନଙ୍କୁ ମଧ୍ୟ ସାମିଲ କରିଦେବେ, ସେମାନଙ୍କୁ ମଧ୍ୟ ପଇସା ଦେଇ ଦିଆଯିବ। ତା ସହିତ ଆପଣଙ୍କର ଯେତେ ବି ଟଙ୍କା କିସ୍ତି ବାକି ଥିବ, ଦ୍ୱିତୀୟ କିସ୍ତି ତୃତୀୟ କିସ୍ତି ମିଶାଇକି 10,000 ଥିଲେ କିମ୍ବା ତିନୋଟି ଯାକ କିସ୍ତି 15,000 ବାକି ଥିଲେ, ସମସ୍ତଙ୍କୁ କିସ୍ତି ଟଙ୍କା ଦେଇ ଦିଆଯିବ। ଏଇ କମ୍ ଦିନ ମଧ୍ୟରେ ଦେଇ ଦିଆଯିବ। ଆପଣଙ୍କୁ ଆଉ 2026 ମସିହା ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବନି। କାହିଁକି 2026 ମାର୍ଚ୍ଚ 8 ତାରିଖ ଆପଣମାନଙ୍କୁ କହିଲି ନା, ସେଇଦିନ ହିଁ ଦିଆଯିବ ଚତୁର୍ଥ କିସ୍ତି ଟଙ୍କା। ତା ପୂର୍ବରୁ ଏଇ ଅକ୍ଟୋବର ଆପଣଙ୍କର ଦୁର୍ଗା ପୂଜା, କାଳୀ ପୂଜା ମଧ୍ୟରେ ଆପଣଙ୍କୁ ଆଉ ଗୋଟେ ଡେଟ୍ କରାଯାଇକି ବଳକା ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇକି ସେମାନଙ୍କୁ ଟଙ୍କା ଦେଇ ଦିଆଯିବ। ଆଚ୍ଛା, ବଡ଼ ଅପଡ଼େଟ୍ କ'ଣ ଅଛି ବିଜ୍ଞପ୍ତିକୁ ନେଇକି? କ'ଣ ବିଜ୍ଞପ୍ତି ଜାରି କରାଯିବ? ଦେଖନ୍ତୁ, ଆଗକୁ ସୁଭଦ୍ରା ଯୋଜନାରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କ ନାଁରେ ଯେଉଁ କମ୍ପ୍ଲେନ୍ କରାଯାଉଛି, ସେମାନେ ପଇସା ପାଇଛନ୍ତି, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ପାଇଛନ୍ତି। କାରଣ ବର୍ତ୍ତମାନ କମ୍ପ୍ଲେନ୍ ବହୁ ମାତ୍ରାରେ ଆସୁଛି, ଯେଉଁ ଯୋଗ୍ୟ ହିତାଧିକାରୀ ପାଇବା କଥା ସେମାନଙ୍କୁ ଖାଲି କଟାଯାଉଛି। ଦ୍ୱିତୀୟ କିସ୍ତି ସମୟରେ 1,88,000, ତୃତୀୟ କିସ୍ତି ସମୟରେ ପୁଣି ପାଖାପାଖି 2 ଲକ୍ଷ, ଏମିତି 4, 5, 6 ଲକ୍ଷ ହିତାଧିକାରୀ କଟିଗଲେଣି। ତ ସେମାନେ ଏକ ସ୍ୱରରେ ବର୍ତ୍ତମାନ କହୁଛନ୍ତି କି ବହୁ ଯୋଗ୍ୟ ହିତାଧିକାରୀମାନେ କଟୁଛନ୍ତି, ଅଯୋଗ୍ୟ ହିତାଧିକାରୀମାନେ ଦଳୀୟ କର୍ମଚାରୀ ବୋଲି ସେମାନେ ପାଉଛନ୍ତି। ତ ତେଣୁକରି ଅଯୋଗ୍ୟ ହିତାଧିକାରୀ ଯେତିକି ବି ଥିବେ, ପ୍ରକୃତରେ ଯାହା ନାଁରେ 4 ଚକିଆ ଜମି ଥିବ, 5 ଏକର ଜମି ଉର୍ଦ୍ଧ୍ୱ ଥିବ, ଟ୍ୟାକ୍ସ ପେ ହେଇଥିବେ, ସେମାନଙ୍କ ପାଇଁ ନୋଟିଫିକେସନ୍ ଜାରି କରାଯିବ। ବିଜ୍ଞପ୍ତି ଜାରି କରାଯାଇକି ସେମାନଙ୍କୁ ପଇସା ଫେରିବା ପାଇଁ ଏକ ଲିମିଟେଡ଼ ଡେଟ୍ ମଧ୍ୟ ସରକାରଙ୍କ ଦ୍ୱାରା ଆଡ଼ଭର୍ଟାଇଜମେଣ୍ଟ କରାଯିବ, ନୋଟିସ୍ ମଧ୍ୟ କରାଯିବ। ସେଇ ଡେଟ୍ ମଧ୍ୟରେ ସେମାନଙ୍କୁ ପଇସା ଫେରିବା ପାଇଁ ମଧ୍ୟ ପଡ଼ିପାରେ। ପଇସା ଜନସାଧାରଣମାନେ ଫେରାଇବେ ନ ଫେରିବେ ତାହା ତ ପଛ କଥା, କାଳିଆ ଯୋଜନା ଭଳିଆ, କିନ୍ତୁ ନୋଟିସ୍ ହେଇପାରେ କି ଅଯୋଗ୍ୟ ହିତାଧିକାରୀ ଥିଲେ ତୁରନ୍ତ ପଇସା ଫେରାନ୍ତୁ, ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏମିତି ଏକ ବିଜ୍ଞପ୍ତି ଜାରି କରାଯାଇପାରେ। ଆପଣମାନେ ନିହାତି ଜାଣିକି ରଖିଥାନ୍ତୁ, ନହେଲେ ଆପଣମାନେ ପଛରେ ଭାବିବେନି କି ହଠାତ୍ ଆମ ପାଖକୁ କ'ଣ ଏମିତି ନୋଟିସ୍ ଆସିଗଲା। ଠିକ୍ ଅଛି, ତ ଆଗକୁ ଏମିତି କିଛି ସିନାରିଓ ସୃଷ୍ଟି ହୋଇପାରେ। ଆପଣମାନେ ବର୍ତ୍ତମାନ ପଇସା ପାଇଛନ୍ତି କି ନାହିଁ, କେତୋଟି କିସ୍ତି ପାଇଛନ୍ତି, ଯୋଗ୍ୟ ହିତାଧିକାରୀ କି ନୁହେଁ, ତା ସହିତ ଆପଣମାନଙ୍କର ଆଉ କ'ଣ ପ୍ରଶ୍ନ ଅଛି, କ'ଣ ଦ୍ୱନ୍ଦ୍ୱ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।